ଶୁନି ଆପଣ ଦେଖୁଛନ୍ତି ଓଡ଼ିଶା ଟୁଡେ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋଲସ୍କାମରେ ଦୋଷୀ ସାବ୍ୟସ୍ତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ସମେତ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ସିବିଆଇ ସ୍ପେଶାଲ କୋର୍ଟ। ଅକ୍ଟୋବର 14ରେ ଦଣ୍ଡବିଧାନ। 1999 ଝାଡ଼ଖଣ୍ଡ ଗିରିଡି ଅନ୍ତର୍ଗତ ବ୍ରହ୍ମଡି କୋଲ୍ ବ୍ଲକ ଆବଣ୍ଟନରେ ସିଟିଏଲ୍ କମ୍ପାନୀକୁ ଦେଖାଇଥିଲେ ମାତ୍ରାଧିକ ଅନୁକମ୍ପା। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ସମସ୍ତ ବିଶ୍ୱବିଦ୍ୟାଳୟ। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। 4 ଦିନ ବିତର୍କ ପରେ ବାଚନିକ ଭୋଟରେ ପାରିତ ହେଲା ବିଲ୍। କଳା ଆଇନ ଓ କଳା ଦିବସ କହିଲେ ନରସିଂହ ମିଶ୍ର। ଆଲୋଚନାରେ ଭାଗ ନେଲେନି ବିଜେପି ବିଧାୟକ। ରାଜ୍ୟରେ କରୋନାରେ ଆଖି ବୁଜିଲେ 16 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 940କୁ ବୃଦ୍ଧି। ଗତ 24 ଘଣ୍ଟାରେ 2673 ପଜିଟିଭ ଚିହ୍ନଟ। ସେପଟେ ବିଶେଷଜ୍ଞ ଡାକ୍ତର ଦେଲେ ଟିପ୍ସ, କେମିତି ଖାଇବେ ଫାଭିପିରାଭିର। ବାଲେଶ୍ୱରରେ ମେଡିସିନ ପହଞ୍ଚିବା ପରେ ରୋଗୀଙ୍କୁ ଅପେକ୍ଷା। ଏକଦା ଭାରତରେ ରାଜ କରୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଆଜି ରାଜ କରୁଛନ୍ତି ଜଣେ ଭାରତୀୟ। 2003ରୁ କମ୍ପାନୀର 21% ଅଂଶଧନ କିଣି ବିଜନେସ୍ ଏମ୍ପାୟାର ଆରମ୍ଭ କରିଥିଲେ ଭାରତୀୟ ବ୍ୟବସାୟୀ ସଞ୍ଜୀବ ମେହଟା। ଆଜି ଅର୍ଦ୍ଧାଧିକ ସେୟାର ସହିତ ହାସଲ କରିଛନ୍ତି କମ୍ପାନୀର ରିପ୍ଲେସିଂ ରାଇଟ୍ସ। ଜଣେ ଭାରତୀୟ ଭାବରେ ଦେଖିବା ଏହି ଗର୍ବୋଜ୍ଜଳ ରିପୋର୍ଟ। ଉପନିର୍ବାଚନ ପାଇଁ ଉଷୁମ ହେଲାଣି ତିର୍ତ୍ତୋଲ ଓ ବାଲେଶ୍ୱର। ବିଭିନ୍ନ ଦଳରୁ ଟିକେଟ୍ ହାତେଇବାକୁ ଆଶାୟୀ ଏକାଧିକ ପ୍ରାର୍ଥୀ। ସେପଟେ ରାଜ୍ୟରେ ମୃତପ୍ରାୟ ଦଳକୁ ସଞ୍ଜୀବନୀ ଛିଞ୍ଚିବାକୁ ପହଞ୍ଚିଲେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। କୃଷି ଆୟରେ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପ୍ରଶଂସା। ଆନ୍ତଃମନ୍ତ୍ରୀସ୍ତରୀୟ ରିଭ୍ୟୁ ମିଟିଂରେ ଓଡ଼ିଶାକୁ ପ୍ରଶଂସା ପରେ ରାଜ୍ୟର ଚାଷୀ ଉତ୍ସାହିତ। ଗତ 10 ବର୍ଷରେ ରାଜ୍ୟରେ ଚାଷୀଙ୍କ ଆୟ ହୋଇଛି ଦୁଇଗୁଣ। 2014 ପରେ କେନ୍ଦ୍ର ସରକାରଙ୍କ ଭିଜନ କୃଷକ ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ହାଥରସ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ରାତିରେ ପୀଡ଼ିତାଙ୍କ ସଂସ୍କାର କ୍ରିୟା ନେଇ ରଖିଲେ ଜବାବ। ଆଇବି ସୂଚନା ଆଧାରରେ ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ନେଇଥିଲା ନିଷ୍ପତ୍ତି। ସେପଟେ ପୀଡ଼ିତାଙ୍କ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ ମାନି ନଥିବା ନେଇ ସତ୍ୟପାଠରେ ଉଲ୍ଲେଖ। ଏବେ ସନ୍ଦେହ ଘେରରେ ପୀଡ଼ିତାଙ୍କ ପରିବାର।